ଚୁଡ଼ି ସବୁ ଆଣିଥିଲି, ରେଡ୍ କଲର୍, ରେଡ୍ କଲର୍ ଶାଢ଼ୀ ତ
ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି? ମେଡ଼ିକାଲ ଯାଇଥିଲି, ତ ସାବିତ୍ରୀ ମଧ୍ୟ ଅଛି, କାଲି ଅଛି, ସେଥିପାଇଁ ସପିଂ ମଧ୍ୟ କରିଦେଲୁ। ତ ମେଡ଼ିସିନ ତ ମେଞ୍ଚେ, ଏତେ ସବୁ ମେଡ଼ିସିନ, ଆଉ ଏସବୁ ବି ମେଡ଼ିସିନ। ଆଉ ସାବିତ୍ରୀ ପାଇଁ ସବୁ କ'ଣ ମୁଁ ବେଶୀ କିଛି ତ ଆଣିନି, ତ ଯେତିକି ଆଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ମୋ ସାବିତ୍ରୀ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ସାବିତ୍ରୀ ଶାଢ଼ୀ ଏଇଟା ମୋର, ତ ରେଡ୍ କଲର୍ ଶାଢ଼ୀ ଏଇଟା ସାର୍ ତାଙ୍କ ପସନ୍ଦରେ ମୋ ପାଇଁ ଏଇଟା ଆଣିଛନ୍ତି। ମୋତେ ବି ବହୁତ ଭଲ ଲାଗୁଛି। ତ ଏଇଟା ପିନ୍ଧିଲା ପରେ ଲୁକ୍ କେମିତି ଆସିବ ଆପଣମାନେ ନିଶ୍ଚୟ କହିବେ। ତ ଏବେ କେମିତି ଏତେ ଜଣା ପଡ଼ୁନି। ଆଉ ଆଜି ମାର୍କେଟ ଯାଇଥିଲି, ତ ବେଶୀ କିଛି ଆଣିନି, ଅଳ୍ପ ଅଳ୍ପ। ମେହେନ୍ଦି ତ ଆଗରୁ ମୋ ପାଖରେ ଅଳତା ନେଲପଲିସ୍ ଥିଲା, ସେଥିପାଇଁ ସେଇଟା ଆଣିନି। ଆଉ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା, ଏଇଟା ଆଣିଛି। ଏଇଟା ଗୋଲ୍ଡ ନୁହେଁ, ଇମିଟେସନ୍। ଆଉ କ୍ଲଚର, ଆଉ ସବୁ ମୋର ରେଡ୍ କଲର୍ ଶାଢ଼ୀ ଅଛି, ତ ଫାଷ୍ଟ ସାବିତ୍ରୀ କରିବି, ସେଥିପାଇଁ ସବୁ ରେଡ୍ କଲର୍ ହିଁ ଆଣିଛି। ଇଏ ଗୋଟେ ରେଡ୍ କଲର୍ ଚୁଡ଼ି, ଇଏ ଗୋଟେ ଡିଜାଇନ୍ ଅଛି, ତ ଇଏ ଆଉ ଗୋଟେ ଡିଜାଇନ୍ ଅଛି, ଦୁଇଟା। ଆଉ ଚୁଡ଼ି ବି ରେଡ୍ କଲର୍ ଆଣିଛି। ଏଇଟା ରେଡ୍ ନାହିଁ, ମେରୁନ୍ ଅଛି। ଆଉ ଅଲରେଡ଼ି ମୁଁ ଶଙ୍ଖା କିଣି ସାରିଥିଲି, ତ ତାପରେ ମୋତେ ଏଇ ଯେଉଁ ଶଙ୍ଖାଟା ବହୁତ ବଢ଼ିଆ ଲାଗିଲା, ତ ଏଇ ଶଙ୍ଖାଟା ଆଣିଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଶଙ୍ଖା ହେଇପାରିବ ପ୍ଲସ୍ ଚୁଡ଼ି ବି ହେଇପାରିବ, ବହୁତ ସୁନ୍ଦର ହେଇଛି। ଏଇଟା ବି ରେଡ୍ କଲର୍ ଅଛି। ଏଇଟା ବହୁତ ସୁନ୍ଦର ହେଇଛି। ମୋତେ ଏମିତି ଚୁଡ଼ି ବହୁତ ଭଲ ଲାଗେ, ତ ଏମିତି ଚୁଡ଼ି ମୁଁ ଖୋଜୁଥିଲି, ତ ମିଳିଗଲା ଗୋଟେ, ଆଣିଲି ଭାରି। ଆଉ ସାବିତ୍ରୀର ସବୁଠାରୁ ମୁଖ୍ୟ ଜିନିଷ ସିନ୍ଦୁର, ଶଙ୍ଖା। ଆଉ ବି ଶଙ୍ଖା ଆସିଛି, ସାବିତ୍ରୀ ପୁଡ଼ିଆ ଗୋଟେ ଆସିଛି, ସେଥିରେ ବି ଶଙ୍ଖା ଅଛି, ସେଥିରେ ବି ଶଙ୍ଖା କିଣି ନେଇଥିଲି, ପ୍ଲେନ୍ ଶଙ୍ଖା। ଏଥିରେ ସବୁ ବହୁତ ସାରା ଜିନିଷ ଦେଇଛି ତ ନୂଆ ସାବିତ୍ରୀ ପାଇଁ, ହରିଡ଼ା, ବାହାଡ଼ା, ଗୁଆ, ଆଉ ଯୋଉ ମାଳି ଦେଇଛନ୍ତି କି ମଙ୍ଗଳସୂତ୍ରରେ ବାନ୍ଧିବା ପାଇଁ, ଆଉ ସିନ୍ଦୁର, ଛୋଟ ମିରର, ପାନିଆ, ଏତେ ସବୁ ଜିନିଷ ଏଥିରେ ଅଛି। ଏ ପୁଡ଼ିଆରେ ସାବିତ୍ରୀ ଜିନିଷ ସବୁ ଏଥିରେ ଦେଇ ଦେଇଛନ୍ତି। ଆଉ ଏଇଟା ଗୋଟେ କ'ଣ ଦେଇଛନ୍ତି। ଆଉ ଗୋଟେ ମେନ୍ ଜିନିଷଟା ଦେଖେଇନି ଆପଣମାନଙ୍କୁ। ତ ମୋର ସବୁବେଳେ ଏଇ ଜିନିଷ ପ୍ରତି ଦୁର୍ବଳତା ଥାଏ। ଇୟରିଙ୍ଗସଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଏଇ ଯୋଉ ଦିଟା ନାଇଟ୍ ଦୁଇଟା ଆଣିଛି, ଏଇଟା ଗୋଟେ ବ୍ଲୁ କଲର୍ ଅଛି, ଆଉ ଗୋଟେ ଏଇଟା ପୁରା ସିମ୍ପଲ ଅଛି। ଆଉ ଖାଇବା ଜିନିଷ କ'ଣ ଆଣିଛି ତ ନିଶ୍ଚୟ ଦେଖେଇବି। ଏଇଟା କ୍ରାକ୍ସ ଚିପ୍ସ, ଆକ୍ଚୁଆଲି ଛୋଟି ଆସିଥିଲା, ତ ସେ ଆଣି ତାକୁ ତାର ଫେଭରାଇଟ୍ ଏଇଟା, ତ ସେ ଆଣିଥିଲା, ମୁଁ ବି ଖାଇଲି, ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଆଜି 5ଟା ଆଣିଥିଲି, ଗୋଟେ ଅଲରେଡ଼ି ଖାଇସାରିଲାଣି, ଆଉ 4ଟା ଅଛି। ବେଶୀ କିଛି ନାହିଁ, ମୋର ସାବିତ୍ରୀ ସପିଂ ବାସ୍ ଏତିକି। ଆଉ ଫ୍ରୁଟ୍ସ ସେପଟେ।
ଏଇସବୁ ଫ୍ରୁଟ୍ସ ମୁଁ ଆଣିଛି ଭାରି, କଦଳୀ, ଆମ୍ବ, ସେଓ, ଲିଚି ଆଉ ଅଙ୍ଗୁରୁ। ତ ଗରମ ଯେମିତି ହେଉଛି, ତ ଆମେ ବି ଦୁଇ ଜଣ ବେଶୀ ଫ୍ରୁଟ୍ସ ଆଣିଲେ ବି ନଷ୍ଟ ହେଇଯିବ, ତ ସେଥିପାଇଁ ଫ୍ରୁଟ୍ସ ଆଣିଛୁ। ଇଏ ତ କଞ୍ଚା କଦଳୀ ଆଣିଥିଲୁ, ଘଣ୍ଟାଏ ରହିଲା ପରେ ପୁରା ୟେଲୋ ହେଇଗଲାଣି। ଇଏ କାଲିକି ତାର ଆହୁରି ଅଧିକ ହେଇଯିବ।
Hello friends, good morning, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୋର ସବୁ ସାଙ୍ଗମାନଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ସମସ୍ତେ ଆଜି ଓଷା କରିଥିବେ, ବହୁତ ଖୁସି ଥିବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଏମିତି ଡାଇରେକ୍ଟଲି କଥା ହେଇପାରୁନି। ଆକ୍ଚୁଆଲି ଘରେ ଟିକେ ଗେଷ୍ଟ ଥିଲେ, ତାପରେ ଏମିତି ଦେହ ଟିକେ ଭଲ ରହୁନି ବି, ତା କଥା ଭିଡ଼ିଓ ବନେଇ ପାରୁନି। ତ ଭିଡ଼ିଓ ବି ଯଦି ବନଉଛି ଏଡ଼ିଟ୍ କରି ହେଉନି, ତ ଫୋନ୍ ଧରି ହେଉନି। ଯାହା ବି ହଉ, ଆଜି ଆପଣଙ୍କ ସହିତ କଥା ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଜି ତ ସମସ୍ତେ ସାବିତ୍ରୀ ମାନେ ସବୁ ସ୍ତ୍ରୀ ମାନେ ସାବିତ୍ରୀ ବ୍ରତ କରିଥିବେ, ତ ମୁଁ ବି କରିଛି। କିନ୍ତୁ ମୁଁ ଚାହୁଁଥିଲି କି ମୁଁ କେମିତି ପୂଜା କଲି ସେଇଟା ସେୟାର କରିବା ପାଇଁ। ତ ସାର୍ଙ୍କୁ ସେଇଟା କମ୍ଫର୍ଟେବୁଲ୍ ଲାଗିଲାନି, ତାଙ୍କୁ ଲାଜ ଲାଗିଲା, ତ କହିଲେ ନାଇଁ, ମୋତେ ପୂଜା କଲାବେଳେ ତୁ ଭିଡ଼ିଓ ବନାନି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଅଲରେଡ଼ି ମୋର ପୂଜା ସରିଯାଇଛି। ଆଉ ଆଜି ବହୁତ ଭଲ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ସାବିତ୍ରୀ, ତ ଗାଁକୁ ଯାଇଥିଲେ ଅଲଗା ପ୍ରକାର ଲାଗିଥାନ୍ତା, କିନ୍ତୁ ଅସୁବିଧା ନେଇ ତ ଗାଁକୁ ଯାଇ ହେଲାନି। ତ ଆମେ ରଜକୁ ନିଶ୍ଚୟ ଯିବୁ, ଏବେ ଯାଇ ହେଲାନି, ଟିକେ କାମ ଅଛି। ଆଉ ଗୋଟେ କଥା କି ମୋ ଦେହ ଅସୁସ୍ଥ ଥିବାରୁ ମୁଁ ମୋ ରେଗୁଲାର ବି ଭିଡ଼ିଓ ପକାଇ ପାରିଲିନି। ଏଇଠି 8-10 ଦିନ ହେବ ମୋର ଟିକେ ଭିଡ଼ିଓ ପକାଇବାରେ ଏପଟ ସେପଟ ହେଇଯାଉଛି। ମୁଁ ପ୍ରତ୍ୟେକ ଦିନ ପକାଇ ପାରୁନି, କେଉଁ ଦିନ ଗୋଟେ ଦିନ ଆବସେଣ୍ଟ ହେଇଯାଉଛି, କେଉଁ ଦିନ 2 ଦିନ ଆବସେଣ୍ଟ ହେଇଯାଉଛି। ତ ସେଥିପାଇଁ ଫ୍ରେଣ୍ଡସ୍ ମାନେ ମୋତେ ମୋ ସହିତ ଆଉ କନେକ୍ଟ ରହୁନାହାନ୍ତି ବୋଧେ। ତ ଆପଣମାନେ ମୋତେ କ୍ଷମା କରନ୍ତୁ, ମୁଁ ମାନେ କିଛି ପ୍ରୋବ୍ଲେମରେ ଥିବାରୁ ଭିଡ଼ିଓ ପକାଇ ପାରୁନି ଆକ୍ଚୁଆଲି। ତ କାଲି ମୁଁ ଭିଡ଼ିଓ ପକାଇଥିଲି, ତ ବହୁତ କମ୍ ଭ୍ୟୁ ହେଲା। ତ ସେଥିପାଇଁ ମାନେ ମୋର ବହୁତ ଭୁଲ, କାହିଁକିନା ମୁଁ ରେଗୁଲାର ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି ବୋଲି ଆପଣମାନେ ମୋ ଚ୍ୟାନେଲକୁ ଆସୁନାହାନ୍ତି। ତ ମୁଁ ଚେଷ୍ଟା କରୁଛି, ଆପଣମାନେ କିନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଆଜିର ଭିଡ଼ିଓ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ request to all my friends, ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ମୁଁ ତ ଆଜି ସାବିତ୍ରୀ ପୂଜା କରିବା ପାଇଁ ମନ୍ଦିର ଯାଇନଥିଲି, ଏଠି ରୁମ୍ରେ ପୂଜା କଲି ଠାକୁରଙ୍କ ପାଖରେ। ତ ସେଇ ପୂଜା ବି ମୁଁ ସେୟାର କରିପାରିଲିନି, କାହିଁକି ନା ସାର୍ଙ୍କର ଆମର ଟିକେ ଏଇସବୁ ଜିନିଷ ପସନ୍ଦ ନୁହଁ। ତ ଠାକୁରଙ୍କ ପୂଜା କରୁଥିଲି ନା, ତ ସେ ବି ଟିକେ ମୋତେ ହେଲ୍ପ କଲେନି, ମୁଁ ବି ଭିଡ଼ିଓ ବନେଇ ପାରିଲିନି। ତ ସମସ୍ତେ ଆଜି ନିଶ୍ଚୟ ମନ୍ଦିର ଯାଇଥିବେ। ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ତ ଏ ଶାଢ଼ୀଟା ମୋତେ କେମିତି ଦେଖାଯାଉଛି ଆଉ ଶାଢ଼ୀଟା କେମିତି ହେଇଛି ସମସ୍ତେ ନିଶ୍ଚୟ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ଏଇ ଯେଉଁ ଗରମ ଯେମିତି ହେଉଛି, ତ ଆପଣମାନେ ସମସ୍ତେ ଜାଣିଥିବେ, ସେଇଥିପାଇଁ ମୁଁ କିଛି ହେଭି ଶାଢ଼ୀ ଆଣିଲିନି। ତ ଶାଢ଼ୀ ଆଣିଲେ ବି ଶାଢ଼ୀ ପିନ୍ଧି ହେଉନି, ସବୁ ଶାଢ଼ୀ ଥୁଆ ହେଉଛି। ତ ମୁଁ ଭାବିଲି ଗୋଟେ କଟନ୍ ଶାଢ଼ୀ ଆଣିବି, ତ ସାର୍ ମୋତେ ଏଇଟା ବାଛିଦେଲେ। ଆଉ ମୋତେ ତ ଏ ଶାଢ଼ୀଟା ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ।
ଆଜି ସକାଳୁ ଛାତ ଉପରକୁ ଆସିଲି, ତ ଦେଖିଲି ମାନେ ବହୁତ ମାନେ ହାର୍ଟ ଟଚିଂ ଏଇଟା ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ତ ଦେଖନ୍ତୁ, ଆମେମାନେ ସବୁ ସାବିତ୍ରୀ କରୁଛେ, ଘରେ ରହୁଛେ, ତ ସ୍ୱାମୀମାନଙ୍କ କହୁଛେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଆଣ, ଏ ମନ୍ଦିର ଯାଉଛେ କି ଘରେ ତ ରେଷ୍ଟ ନେଉଛେ, ସେଦିନ ପୂଜା ମାନେ ଏନ୍ଜୟ କରୁଛେ। କିନ୍ତୁ ପ୍ରକୃତ ସାବିତ୍ରୀ ତ ଇଏ ମାନେ ୟାଙ୍କୁ ଦେଖିଲେ ଲାଗୁଛି, କାହିଁକିନା ସେ ତାଙ୍କ ସ୍ୱାମୀକି ହେଲ୍ପ କରୁଛନ୍ତି ସାବିତ୍ରୀ ଅମାବାସ୍ୟାରେ। ତ କେହି କେହି ଭାବୁଥିବେ କି ଇଏ କ'ଣ ଓଷା କରୁନାହାନ୍ତି, ଇଆଡ଼େ ଆସିଛନ୍ତି। ତ ଦେଖନ୍ତୁ, ସେ କେମିତି ମାନେ ତାଙ୍କ ସ୍ୱାମୀକୁ କାମରେ ସାହାଯ୍ୟ କରୁଛନ୍ତି। ଯେଉଁ ଜିନିଷ ଗୁଡ଼ାକ ଫୋପାଡ଼ି ଦେଇଛନ୍ତି, ଫିଙ୍ଗି ଦେଇଛନ୍ତି, ତ ୱେଷ୍ଟ ଜିନିଷ, ତ ସେ ତାକୁ ସେଥିରୁ କ'ଣ ତାଙ୍କର ଦରକାର ଅଛି, ତ ସେ ବାଛିକି ନେଉଛନ୍ତି। ତାଙ୍କ ସ୍ୱାମୀ ବାଛୁଥିଲେ ଏବଂ ସିଏ ସେ ବଡ଼ ଯେଉଁ ବସ୍ତା ଥିଲା, ସେଥିରେ ସବୁ ସେ ନିଜେ ବୋହୁଥିଲେ। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ସାହାଯ୍ୟ କରନ୍ତୁ, ଏହାଦ୍ୱାରା ସମ୍ପର୍କ ମଧୁର ହୋଇଥାଏ।
କୁଆଡ଼େ କୁଆଡ଼େ କୁଆଡ଼େ?
କ'ଣ କ'ଣ ଆଣିବୁ କହିଲୁ?
କ'ଣ ଆଣିବ?
ହଉ।
ଆଣିବ ଆଉ।
ମେସେଜ କରିଦେ।
ହଉ, ମେସେଜ କରୁନ, ସେଇ ତ କହିଥିଲି ଯାହା ସେ ଆଣିବ, ଆସିବ ଜଲ୍ଦି କିନ୍ତୁ ଆସିବ।
ଭିତରେ।
ଆଜି ସାବିତ୍ରୀ ବୋଲି ସ୍ୱାମୀ ମୋତେ କିଛି କାମ କରିବା ପାଇଁ ଦେଉନାହାନ୍ତି, ନିଜେ ଆଣି ସବୁ ବଟଲ ପାଣି ଭରୁଛନ୍ତି।
ଆଜି ସାବିତ୍ରୀ ବୋଲି ନା ସବୁବେଳେ କରେ? ସତ କହ ନା, ମିଛ କହନି ଜମା।
ନା, ସବୁବେଳେ ଟିକେ ଘୁଁ ଘୁଁ ଆଜି ପାଣି ଭର, ଆଜି ଟିକେ ଖୁସି।
ଘୁଁ ଘୁଁ ଆଜି ସବୁବେଳେ ତାଙ୍କୁ ପାଣି ଭରେ।
ଆଜି ନିଜ ଖୁସିରେ ଆସିଛ।
ତ ବେବି ହବ ବୋଲି ତୁ ଯୋଉ ଷ୍ଟାଇଲ ମାରୁଛୁ, ନାହିଁ ନଥିବା କଥା।
ଆଉ ପାଣି ଭରିଦିଅ। ମୁଁ ଏପଟେ କ୍ଷୀର ବସେଇଥିଲି, ଭୁଲି ଯାଇଛି। କ୍ଷୀରଟା ପୁରା ମାନେ ରାବିଡ଼ି ହେଇଯାଇଛି। ତ ଏଇଟା ପଣାରେ ପଡ଼ିଲେ ବହୁତ ବଢ଼ିଆ ଲାଗିବ। ଏଇଟା ଶାଗୁ ପଣାରେ ପକେଇଦେବା ନା?
ସେ ରାବିଡ଼ି କଣ?
ଖାଇବ ତମେ ରାବିଡ଼ି ଆଉ?
ରାବିଡ଼ି ମଲେଇ।
ମଲେଇ ମଲେଇ।
କାଇଁ ତା ଏମିତି କଲୁ? କ୍ଷୀରଟା ଜଣ ମରିକିରି କାଠୁଆ ପୁରା।
କାଠ, ମୋ ମନେ ନାହିଁ।
ମାନେ ମନେ ନାହିଁ, ତୁ ବସେଇଥିଲେ ମତେ କହିନଥାନ୍ତୁ, ମୁଁ ବନ୍ଦ କରିଦେଇଥାନ୍ତି ନା ନାଇଁ?
ଆରେ, ମୁଁ ସିଆଡ଼େ ପଳେଇଛି ଆଉ।
ସେ କ୍ଷୀର ବି ଖାଇଲେ ବି ପାଟି ପୁରା ଏତେ ମିଠା ଲାଗିବ, ଭଲ ଲାଗିବ।
ଆରେ, ତ ପଣାରେ ପକେଇଦେବି ନା।
ତୁ ଯାହା କହିଲି ସେଇଟା କର ହେଲା, ଜଲ୍ଦି କର।
ଏବେ ଟାଇମ୍ 1 ବାଜିଗଲାଣି, ଭୋକ ତ ବହୁତ ଜୋର ହେଲାଣି। ସେଥିପାଇଁ ମୁଁ ଶାଗୁ ପଣା କରିବା ପାଇଁ ଏପଟେ ଫ୍ରୁଟ୍ସ କାଟି ଦେଉଛି। ନଡ଼ିଆ ଅଲରେଡ଼ି କୋରି ଦେଇଛି। ତ କଦଳୀଟା ଏମିତି ଚକଟିଲେ ଭଲ ଲାଗେନି ତ ହାତରେ, ସେଥିପାଇଁ ମୁଁ ଏଇଟା କଦଳୀଟାକୁ ଏମିତି ଛୁରୀରେ ସାଇଜ୍ କରି କାଟି ନେଉଛି। କଦଳୀ ଆଉ ସେଓ ମଧ୍ୟ ଛୁରୀରେ କାଟିଦେବି। ଏବେ ମୋର ପଣା ପାଇଁ ସବୁ ରେଡ଼ି ହେଇଯାଇଛି। ଶାଗୁଟା ମୁଁ ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ କଦଳୀ ଆଉ ସେଓ, ନଡ଼ିଆ ଆକୁ ସବୁ ମାନେ କାଟି ଦେଇଛି। ଆଉ ଅଙ୍ଗୁର ବହୁତ କମ୍ ନେଇଛି, କାହିଁକିନା ଖଟା ଲାଗିଥାଏ, ତ ସେଥିପାଇଁ କମ୍ ନେଇଛି। ତାପରେ କ୍ଷୀରଟା ତ ଆପଣମାନେ ଦେଖିଲେ ରାବିଡ଼ି ହେଇଯାଇଛି। ତ ଏପଟେ ବୁନ୍ଦି ଅଛି। ତ ବୁନ୍ଦିଟା ପଣାରେ ପଡ଼ିଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ତାଙ୍କୁ ପଠେଇଥିଲି ବୁନ୍ଦି ଆଣିବା ପାଇଁ। ତ ଫାଷ୍ଟ କଦଳୀ ଆଉ ସେଓ ମିକ୍ସ କରିଦେବି। ମାନେ ମୋତେ ଲାଗୁଛି ଅଧିକ ହେଇଯିବ, ମୁଁ ଅଳ୍ପ କାଢ଼ିଦେବି ଶାଗୁ। ତ ଶାଗୁ ଟିକେ କମେଇଦେଲି। ଆଉ ଏବେ ଏଥିରେ ଆଉ ସବୁ ଫ୍ରୁଟ୍ସ ଯାହା ଆଡ଼୍ କରିଦେବି। ତ ଏଥିରେ ଗୋଟେ ଜିନିଷ, ମୋତେ ଯେଉଁ ଯେଉଁ ଫ୍ରୁଟ୍ସ ମୋତେ ଭଲ ଲାଗେ ତ ସେଇ ସବୁ ନେଇଛି। ତ ଆଉ ଚାହିଁଥିଲେ, ଆଉ ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି ମଧ୍ୟ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ମୋତେ ଏତିକି ଭଲ ଲାଗେ। ତ ଯଦି ପୋମୋଗ୍ରାନେଟ୍ ଥାନ୍ତା, ସେଇଟା ଆଡ଼୍ କରିଥାନ୍ତି, ମୋ ପାଖରେ ସେଇଟା ନାହିଁ, ତ ସେଥିପାଇଁ ଆଡ଼୍ କରିନି। ନଡ଼ିଆ ଅଧିକ ହୋଇଯିବ ବୋଲି କମ୍ ଆଡ଼୍ କଲି। ତ ଏଥିରେ ରାବିଡ଼ିଟା ବି ପଡ଼ିବ। ଆଉ ମିଠା ପାଇଁ ଏଠି ମିଶ୍ରି ପାଣି ରଖିଥିଲି, ମିଶ୍ରି ପାଣି ଟିକେ ଦେଇଦେଉଛି। ତ ଚିନି ପକାଇବିନି, ମିଶ୍ରି ପାଣି ଆଉ ବୁନ୍ଦି ପକାଇଲେ ମିଠା ହେଇଯିବ। ଆଉ କାଜୁ ନେଇଛି ଏଠି, କାଜୁ ଏମିତି ଖଣ୍ଡ ଖଣ୍ଡ କରି ପକାଇଦେବି, ଦୁଇ ଫାଳ କରିକି। କାଜୁ ପକାଇଲେ ପଣାଟା ବହୁତ ଟେଷ୍ଟି ଲାଗିଥାଏ। ତ ଚୋବେଇ ଚୋବେଇ ଖାଇଲା ବେଳକୁ କାଜୁଟା ପାଟିରେ ଲାଗିଲେ ବହୁତ ଭଲ ଲାଗିଥାଏ। କାଜୁ ତ ସମସ୍ତଙ୍କର ପସନ୍ଦ ହେଇଥାଏ। ଏବେ ରାବିଡ଼ି ପକାଇବି। ଏଇଟା ମୁଁ ବେଶୀ ପତଲା କରିବିନି, ମୋଟା ମୋଟା କରିବି। ଆଉ ଗୋଟେ କଥା କି ମାନେ ମୁଁ ଏଇଟା ଏକା ମୋ ପାଇଁ ବନଉନି, ସାର୍ଙ୍କର ମୋର ଦୁଇ ଜଣ ହିଁ ଖାଇବୁ। କାହିଁକିନା ଯେବେ ବି ମୋର କିଛି ଓଷା ହୁଏ, ତ ସେ ମନା କରନ୍ତି, ମୋ ପାଇଁ ରୋଷେଇ କରନା, ତୁ ଯାହା ଖାଇବୁ ମୁଁ ସେୟା ଖାଇବି। ତ ଶାଗୁ ପଣା, ଜନ୍ମାଷ୍ଟମୀ, ଜାଗର, ଏମିତି ଯେଉଁ ବି ଓଷା ହୁଏ, ସେ କିଛି ଓଷା କରନ୍ତିନି। କିନ୍ତୁ ମୋର ଓଷା ହେଲେ ସେ ବି କୁହନ୍ତି, ମୁଁ ଖାଇବିନି, ତୁ ଯେଉଁଟା ଯାହା ଖାଇବୁ ମୁଁ ସେୟା ଖାଇବି। ସେମିତି ଖାଇକି ରହିଯାଆନ୍ତି। ଏବେ ମୋର ପଣା ରେଡ଼ି, ଆମେ ଦୁଇ ଜଣ ଚାଲିଲୁ ଖାଇବୁ। ଫ୍ରେଣ୍ଡସ୍, ଆଜି ତ ମୋର ସାବିତ୍ରୀ ଲୁକ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଏଇଟା ମୋ ଚୁଡ଼ି ସବୁ ଆଣିଥିଲି, ରେଡ଼୍ କଲର୍ ଶାଢ଼ୀ, ତ ରେଡ଼୍ କଲର୍ ଚୁଡ଼ି ଆଣିଥିଲି। ଏଇ ଇୟରିଙ୍ଗସଟା ତ ଆଣିଥିଲି। ତ ସବୁ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି ଆଗରୁ। ଆଜିର ଭିଡ଼ିଓଟି ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟି କେମିତି ଲାଗିଲା
ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ଆସୁଛନ୍ତି ତ ଭିଡ଼ିଓ ନ ଦେଖି କମେଣ୍ଟସ୍ ଦେଉଛନ୍ତି, ପ୍ଲିଜ୍ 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 ସେମିତି କରନ୍ତୁନି। ଆଟଲିଷ୍ଟ 50% 30% ତ ଦେଖନ୍ତୁ ପ୍ଲିଜ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।